ଦର୍ଶକ ବନ୍ଧୁ, ଅନ୍ଧକାର ଦେଖିଛନ୍ତି ଆପଣ ବା ଅନ୍ଧକାରର ଅନୁଭବ ଅଛି ଆପଣଙ୍କ ପାଖରେ? ଆପଣ କହିବେ, ଏ କେମିତିଆ ପ୍ରଶ୍ନ ପଚାରୁଛି, ବା ସଂସାରରେ ଏମିତିଆ କିଏ ଅଛି ଯାହା ପାଖେ ଅନ୍ଧକାରର ଅନୁଭବ ନାହିଁ ବା ଅନ୍ଧକାରକୁ ଯିଏ ଦେଖି ନାହିଁ? ଭଲ କଥା, ଅନ୍ଧକାରଟା କ'ଣ ଆପଣ ଜାଣିଛନ୍ତି, ଭଲ କଥା। କିନ୍ତୁ ମୋର ଯେଉଁ ପ୍ରଶ୍ନଟା ଆପଣଙ୍କ ସାମ୍ନାରେ ରହୁଛି, ସେଟା ହେଉଛି କି ଅନ୍ଧକାର କାହିଁକି ହେଇଥାଏ ଆଉ ଅନ୍ଧକାରର ପରିଭାଷା ଆପଣ କ'ଣ ଦେଉଛନ୍ତି? କିଛି ଲୋକ କହିବେ, ଯେତେବେଳକୁ କିଛି ଦେଖାଯାଏ ନାହିଁ, ଚାରିଆଡ଼େ କ'ଣ ଅଛି, କିଏ କେଉଁଠି ବସିଛି, କିଏ କେଉଁଠି ଚାଲୁଛି, ଅର୍ଥାତ୍ କିଛି ବି ଆଲୋକ ନାହିଁ। ନେତ୍ର ତ ଅଛି, କିନ୍ତୁ ଆମେ କିଛି ଦେଖିପାରୁନାହୁଁ। କାହିଁକି? କାହିଁକି ଚାରିଆଡ଼େ ଆଲୋକ ନାହିଁ। କିନ୍ତୁ ୟା ବୋଲି ଏଇଆ ନୁହେଁ ଯେ ନେତ୍ରର ଦେଖିବାର କ୍ଷମତା ହରାଇ ଦେଇଛୁ ଆମେ। ହଁ, ନେତ୍ରର କ୍ଷମତା ହରାଇ ଦେଲେ ସେତେବେଳକୁ ଆଲୋକ ଥାଉ କି ନଥାଉ, ସେଟା ଦେଖା ତ ଯିବ ନାହିଁ, ସେଟା ଅଲଗା ବିଷୟ ହେଇଯାଉଛି। କିନ୍ତୁ ଯଦି ଆଲୋକ ନାହିଁ, ତାହେଲେ ଆମେ କିଛି ବି ଦେଖିପାରୁନାହିଁ, ଆଉ ସେଇ ସ୍ଥିତିକୁ ଆମେ ଅନ୍ଧକାର କହୁଛୁ। ଅର୍ଥାତ୍ ଅନ୍ଧକାର କିଛି ନୁହେଁ, ପ୍ରକାଶର ଅଭାବ ହିଁ ଅନ୍ଧକାର ହେଇଥାଏ। ତ ଅନ୍ଧକାରକୁ କ'ଣ ଆମେ କାଟିପାରିବା? ଅନ୍ଧକାରକୁ କ'ଣ ଆମେ ମାରିପାରିବା? ଅନ୍ଧକାରକୁ କ'ଣ ଆମେ ଶୁଆଇ ପାରିବା? କୁହନ୍ତୁ ବନ୍ଧୁଗଣ। ଏ ସଂସାରଟା ଡୁଏଟ୍ ଭାବରେ ଚାଲିଥାଏ। ଅର୍ଥାତ୍ ଯେଉଁଠି ସୁଖ ଥାଏ, ସେଠି ଦୁଃଖ ବି ଥିବ। ଯେଉଁଠି ଲାଭ ଅଛି, ସେଠି ହାନି ବି ରହିବ, କ୍ଷତି ବି ରହିବ। ଯେଉଁଠି ଉତ୍ତେଜନା ଅଛି, ସେଇଠି ନିରାଶବାଦ ବି ରହିବ, ଶୋକ ବି ରହିବ। ଅର୍ଥାତ୍ ସୁଖ ଦୁଃଖ ଏସବୁ ଏକି ସାଙ୍ଗେ ଚାଲିଥାଏ, ଗୋଟେ ଗୋଟେ ଯୋଡ଼ା ହେଇକି। ବାସ୍ତବରେ ଯେ ସୁଖ ପ୍ରତି ଯାଇଥାଏ, ସେ ସୁଖ କିଣି ନଥାଏ, ବାସ୍ତବରେ ସିଏ ସୁଖ ସହିତ ଦୁଃଖ ବି କିଣିଥାଏ। ଆପଣ କହିବେ କେମିତି? ମନେ କରନ୍ତୁ ଗୋଟେ ଗାଡ଼ି କିଣିବାକୁ ଗଲି ମୁଁ, ଗୋଟେ ଲକ୍ଜରୀ ଆଇଟେମ୍। ତ ସେ ଗାଡ଼ିଟା ପ୍ରତି ମୁଁ ଏତେ ଆସକ୍ତ ରହିଲି ବା ସେ ଗାଡ଼ିଟା କିଣିବା ପାଇଁ ମୋ ମନ ଖାଲି ଚାକଚାକ ହେଉଥିଲା। ତ ସେ ଗାଡ଼ିଟା ଯେତେବେଳକୁ ମୁଁ କିଣି ନେଲି, ଅର୍ଥାତ୍ ସେଇଟା ସୁଖ ମୋ ପାଇଁ, କାହିଁକିନା ମୁଁ ଭାବୁଥିଲି ସେଇଟା କିଣିକିରି ବହୁତ ଭଲ ଲାଗୁଛି ମୋତେ, ଏଥର ଭଲ ଭାବେ ଯାତ୍ରା କରିପାରିବି, ନିଜର ଗୋଟେ ବାହନ ହେଇଗଲା। ତ ଏଇଟା ହେଇଗଲା ମୋ ପାଇଁ ସୁଖ କି ମୋ ପାଖେ ଗୋଟେ ବାହନ ରହିଲା। କିନ୍ତୁ ଯେଉଁ ଅନ୍ତର୍ନିହିତ ଦୁଃଖଟା ଅଛି, ସେଇଟା ଆପଣ ଦେଖିପାରିଲେ ନାହିଁ। ସୁଖଟା କେବଳ ଥରେ ପାଇଁ। କ'ଣ ସେଇ ଜିନିଷଟା ମୁଁ ଆଣିଲି ହାରି, ମୋର ନିଜର ହେଇଗଲା। କିନ୍ତୁ ଯେଉଁ ଦିନ ପ୍ରତି ଦିନ ସେଇଟା ପୁରୁଣା ହେଇଯିବ, ସେ ଯେଉଁ ସୁଖର ଭାବନାଟା ବି ପୁରୁଣା ହେଇ ଚାଲିବ। ସେ ପ୍ରଥମ ଦିନ ଯେଉଁଦିନ ଆପଣ ଯେମିତିଆ ଗାଡ଼ି କିଣିଥିଲେ, ଯେମିତିଆ ସୁଖ ଅନୁଭବ କରିଥିଲେ, ଯେମିତିକା ଭାବନା ଥିଲା, ସେମିତିକା ଭାବନା ମାସ ପରେ, 2 ମାସ ପରେ, ବର୍ଷେ ପରେ ସେ ଗାଡ଼ି ପ୍ରତି ରହିବ ନାହିଁ। ହଁ, ଏଇଆ ଅବଶ୍ୟ ରହିବ, ସେଟା ମୋ ଗାଡ଼ି। ତାହେଲେ ଏଇ ଅନ୍ତର୍ନିହିତ ଦୁଃଖଟା କ'ଣ? ଅନ୍ତର୍ନିହିତ ଦୁଃଖ ଏଇଆ କି ତାହାକୁ ମେଣ୍ଟେନାନ୍ସ କରିବା ପାଇଁ, ତାହାର ଦେଖାଶୁଣା କରିବା ପାଇଁ ଆପଣଙ୍କୁ ସବୁଦିନ ସବୁ ସମୟ ଦେବାକୁ ପଡ଼ିବ। ତ ଏଇଟା ଦୁଃଖ ହେଇଗଲାନି। କିଣିବାଟା ସୁଖ ହେଲା, କିନ୍ତୁ ତା ମେଣ୍ଟେନାନ୍ସ, ତା ପଛରେ ଯେଉଁ ଇନଭେଷ୍ଟମେଣ୍ଟ, ଯେଉଁ ପଇସା ଲାଗିବ, ତା ସର୍ଭିସ୍ ପଛରେ ଯେଉଁ ପଇସା ଲାଗିବ, ଯେଉଁ ତେଲ ଲାଗିବ, କ'ଣ ସେଟା ଦୁଃଖ ହେଲା ନା ସୁଖ ହେଲା? ଅର୍ଥାତ୍ ଆପଣ ନା ବାସ୍ତବରେ ସୁଖ କିଣିପାରନ୍ତି, ନାହିଁ ଦୁଃଖ କିଣିପାରନ୍ତି, ଠିକ ନା? ଆଉ ଯେଉଁଠି ଦୁଃଖ ଥାଏ, ସେଠି ସୁଖ ବି ଅଛି। ଏଇ ଗାଡ଼ିକୁ ହିଁ ନେଇ ନିଅନ୍ତୁ ନା, ଏ ପଇସା ଦେଇକି ୟା ସର୍ଭିସ୍ କରେଇକି ୟାର ଦେଖାଶୁଣା ତ କଲେ, ଏଇଟା ଦୁଃଖ ହେଇଗଲା। କିନ୍ତୁ ସୁଖ ତ ଆପଣ ଦେଖିପାରୁନାହାନ୍ତି। କ'ଣ ସିଏ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳୀ ଅବଧି ନେଇକି ଯିବ। ଆଉ ଏଇ ଜିନିଷଟା ହିଁ ହେଉଛି ଡୁଏଟ୍ ଭାବ। ଆଶା କରୁଛି ବୁଝିପାରୁଥିବେ।
ଏ ସୁଖ ଦୁଃଖରୁ ପରେ ହେଉଛି ଆନନ୍ଦ। ସେ ହେଉଛି ଗୋଟେ ପ୍ରକାର ସ୍ଥିତି, ତାକୁ ପାଯାଏନି। ବାସ୍ତବରେ ଯେତେବେଳକୁ ଆପଣ ପରମ ଚେତନାରେ ପହଞ୍ଚି ଯାଆନ୍ତି, ସେତେବେଳକୁ ଯେଉଁ ସ୍ଥିତିଟା ହେଇଥାଏ, ମନ ଯେଉଁ ସ୍ଥିତିରେ ରହିଥାଏ, ତାହାକୁ ଆନନ୍ଦ କୁହନ୍ତି। ନାହିଁ ଆପଣ ବେଶୀ ହର୍ଷିତ ହୁଅନ୍ତି, ନାହିଁ ବେଶୀ ଦୁଃଖିତ ହୁଅନ୍ତି, ନାହିଁ କେବେ ଉତ୍ତେଜିତ ହୁଅନ୍ତି, ନାହିଁ କେବେ ହତାଶ ହୁଅନ୍ତି, ନାହିଁ ଆପଣ ଲାଭ ପାଇଁ ବେଶୀ ଉତ୍ସାହିତ ରୁହନ୍ତି, ନାହିଁ ହାନି ହେଲେ, କ୍ଷତି ହେଲେ ଡିପ୍ରେସ୍ଡ ହେଇଯାଆନ୍ତି। ଆପଣ ସ୍ଥିତ ପ୍ରଜ୍ଞ ରୁହନ୍ତି। ସ୍ଥିତ ପ୍ରଜ୍ଞ ଅର୍ଥାତ୍ ଲାଭ ହଉ, କ୍ଷତି ହଉ, ଗରମ, ଥଣ୍ଡା, ବର୍ଷା, ସେ ଯାହା ବି ହଉ, ଯେଉଁ ପ୍ରକାର ବି ପାଗ ହେଇଥାଉ, ବାହାରେ କେତେ ବି ପ୍ରକାର ସମସ୍ୟା ଥାଉ, ଆପଣ କେବେ ବି ବାହାର ଜିନିଷରୁ ପ୍ରଭାବିତ ହୁଅନ୍ତିନି। ଭିତରେ ସଦା ଶାନ୍ତ ସ୍ଥିତ ରହିଥାନ୍ତି। ନାହିଁ ସୁଖ ପ୍ରତି ଆଗକୁ ଯାଆନ୍ତି, ନାହିଁ ଦୁଃଖ ଆପଣଙ୍କୁ ଘେରିପାରେ। କାହିଁକି ନା ଆପଣ ସ୍ୱୟଂ ହିଁ ଆନନ୍ଦର କୁଞ୍ଜ ହେଇଯାଆନ୍ତି। ବାସ୍ତବରେ ଦୁଃଖର ପରମ କାରଣ କ'ଣ? ସେଟା ହେଉଛି କାମ ଭାବନା। କୌଣସି ବି ଗୋଟେ ଇଚ୍ଛା ଜାଗୃତ ନେଲା ମନରେ, ତାପରେ ସେ ଇଚ୍ଛାଟାକୁ ପୂରଣ କରିବା ପାଇଁ ଆମେ କଠିନ ପରିଶ୍ରମ କରିଥାଉ, କଠିନ ଶ୍ରମ କରିଥାଉ। ତାପରେ ଯେତେବେଳକୁ ସେଇ ଜିନିଷଟା ଆମେ ପାଇନଥାଉ ବା ସେଇଟା ପାଇବାରେ ଆମେ ବିଫଳ ହେଇଯାଇଥାଉ, ତ ଆମ ମନରେ କ୍ରୋଧ ଜନ୍ମିଥାଏ। ସେ କ୍ରୋଧ ହିଁ ଆମକୁ ଭୁଲ ନିର୍ଣ୍ଣୟ, ଭୁଲ କାର୍ଯ୍ୟ କରିବା ପାଇଁ ବିବଶ କରିଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁ? କ'ଣ ନିଷ୍କାମ କର୍ମ କରିବା ଦରକାର, ସକାମ କର୍ମ ନୁହେଁ। ସକାମ କର୍ମ ଆମକୁ ବାନ୍ଧି ଦେଇଥାଏ, କର୍ମ ବନ୍ଧନରେ ଆମେ ପଡ଼ିଯାଉ। କିନ୍ତୁ ଏ କର୍ମ ବନ୍ଧନ ଚକ୍ରକୁ ଏଡ଼େଇ ଯିବାର ଅଛି, ଏହାକୁ ହିଁ ତ ଭାଙ୍ଗିବାର ଅଛି, ତାହେଲେ ଯାଇକି ଆପଣ ମୁକ୍ତି ପାଇବେ। ମୁକ୍ତିର ଉଦ୍ଦେଶ୍ୟଟା ବୁଝନ୍ତୁ। ମୁକ୍ତି ମାନେ ଏଇଆ ନୁହେଁ ମୁଁ ସବୁକିଛି ଛାଡ଼ିଦେଲି, ଯାଇକି ଗୋଟେ ପାହାଡ଼ରେ ମାଳି ନେଲି, କମଣ୍ଡଳ ନେଲି, ସେଟା ଖାଲି ଜପ କଲି ବା ଗାଇଲି। ନା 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 ନା, ପ୍ରକୃତ ଜିନିଷଟାକୁ ବୁଝନ୍ତୁ। ବାସ୍ତବରେ ଯିଏ ଜୀବନ ରହୁ ରହୁ ଜୀବନ ମୁକ୍ତ ଅବସ୍ଥାକୁ ପ୍ରାପ୍ତ ହେଇଯାଏ, ତାହାକୁ ହିଁ ମୁକ୍ତି କୁହନ୍ତି। ମୁକ୍ତି କ'ଣ ଏମିତି ହୁଏ? ମୁକ୍ତି କ'ଣ ଏମିତି ହୁଏ ନା କ'ଣ କି ଏତେ ବର୍ଷ କୋର୍ସ କରିନେଲି, ଏତେ ଦିନ ପଢ଼ିନେଲି, ତାପରେ ଆପଣ ସେଟା ପାଇଗଲେ? ନା ନା ନା, ସେଟା ତାତ୍କାଳିକ ହେଇଥାଏ, ଲାଇଭ୍ ହେଇଥାଏ, ଏଇନୁକା ହେଇଥାଏ। ବାସ୍ତବରେ କ'ଣ ଜାଣିଛନ୍ତି? ଗୋଟେ ଜିନିଷ, କିନ୍ତୁ ଲୋକମାନେ କହିବାର ଢଙ୍ଗ, ଶୈଳୀ, ଜ୍ଞାନଟା ଅଲଗା ଅଲଗା ପ୍ରକାର, ଭାଷାଟା ଅଲଗା ଅଲଗା ପ୍ରକାର, କିନ୍ତୁ ସମସ୍ତେ କହୁଛନ୍ତି ସେ ଗୋଟାକ ଜିନିଷ। ହଁ, ସେଠୁ ଭ୍ରମିତ ଜ୍ଞାନ ବା ଯେଉଁଟା ଭ୍ରାମକ ଜିନିଷ, ତାହାକୁ ପ୍ରଚାର କରିବା ସେଟା ତ ଅଲଗା ବିଷୟ ହେଇଗଲା ନା, ତାହାର ଅଭାବ ନାହିଁ ଆଜି। ତ ଏଇ ଯେଉଁ ଅନ୍ଧକାର ଅଛି, ଅନ୍ଧକାରର ଅସ୍ତିତ୍ୱ ସେତକ୍ଷଣ ଅବଧି ସ୍ଥାୟୀ ଅଛି ଯେତେକ୍ଷଣ ଅବଧି ପ୍ରକାଶର ଅସ୍ତିତ୍ୱ ସେଠି ନାହିଁ। ଆପଣ କିଛି କରିବାର ନାହିଁ, ବାସ୍ ନିଜ ଜୀବନରେ ବା ଯେଉଁ ଜାଗାରେ ସେ ଅନ୍ଧକାରଟା ଅଛି, ସେଠି ପ୍ରକାଶ ଅସ୍ତିତ୍ୱ ଆଣନ୍ତୁ ହାରି। ପ୍ରକାଶ ଅସ୍ତିତ୍ୱ ଆସିଲେ ହାରି ଅନ୍ଧକାର ଅସ୍ତିତ୍ୱ ସ୍ୱତଃ ହିଁ ମିଟି ଯାଉଛି। କାହିଁକି ନା ଅନ୍ଧକାରର ଅସ୍ତିତ୍ୱ ସେତକ୍ଷଣ ଅବଧି ଯେତେକ୍ଷଣ ଅବଧି ପ୍ରକାଶ ଆସେନି, ନହେଲେ ପ୍ରକାଶ ଆମେ ତାର ଅସ୍ତିତ୍ୱ କ'ଣ? ଅନ୍ଧକାର ସେତକ୍ଷଣ ଅବଧି ଏଇ ସଂସାରରେ ଅଛି ଯେତେକ୍ଷଣ ଅବଧି ସୂର୍ଯ୍ୟ ଦେଖାଯାଏନି। ସୂର୍ଯ୍ୟ ଦେଖାଗଲେ ସୂର୍ଯ୍ୟ କ'ଣ ଅନ୍ଧକାର ସଙ୍ଗେ ଲଢ଼ିବାକୁ ପଡ଼େ ନା? ସିଏ ଦେଖାଗଲେ ହିଁ ଅନ୍ଧକାର ସ୍ୱତଃ ହିଁ ମିଟିଯାଏ। ଆଉ ସେ ଅନ୍ଧକାର ସଂସାରରେ ହଉ, ଘରରେ ହଉ ବା ନିଜ ଜୀବନରେ ହଉ, କେବେ ବି ଭଲ ହୋଇନଥାଏ। ଅନ୍ଧକାରରେ ଆପଣ ଭୁଲ ନିର୍ଣ୍ଣୟ ନିଅନ୍ତି, ଦଉଡ଼ିକୁ ସାପ ଭାବି ନିଅନ୍ତି, ଯିଏ ଆପଣଙ୍କୁ ତଳୁ ଉପରକୁ ଉଠେଇଥାନ୍ତା, ଆଉ ସାପକୁ ଦଉଡ଼ି ଭାବି ନିଅନ୍ତି। ତ ସାପକୁ ଦଉଡ଼ି ଭାବି ନେଲେ କ'ଣ ହେଲା? ସେଟା ଦଉଡ଼ି ନୁହେଁ, ସେ ବାସ୍ତବରେ ସାପ। ସେ ଆପଣଙ୍କୁ ଦଂଶନ କରିବ, ଚୋଟ ମାରିବ, ଆପଣଙ୍କ ଦେହରେ ବିଷ ଢାଳିବ, ବିଷାକ୍ତ ହେବ ଆପଣଙ୍କ ଦେହ, ମରିବେ ଆପଣ, ବଞ୍ଚିବେ ନାହିଁ। ବାସ୍ତବରେ କ'ଣ କର୍ମ ମଣିଷ କରିଥାଏ ନା? କର୍ମ ପ୍ରକୃତିର ତିନିଟା ଗୁଣ କରିଥାଏ। କେବଳ କର୍ମ ନୁହେଁ, ଯାହା ବି ଇଚ୍ଛା ଅଛି, ଯାହା ବି ଆମେ କିଛି ଚିନ୍ତନ କରୁଛେ, ମାନେ ସବୁର ମୂଳ ମୁଣ୍ଡେ, ସବୁର ମୂଳ ମନ୍ଦିର ଅଛି ତିନିଟା ଗୁଣ। ସେଟା ହେଉଛି ସାତ୍ୱିକ, ଦ୍ୱିତୀୟ ହେଉଛି ରାଜସିକ, ତୃତୀୟ ହେଉଛି ତାମସିକ। ତମଗୁଣୀ ଅଜ୍ଞାନ କେନ୍ଦ୍ରରୁ ଜୀବନ ଜିଅନ୍ତି। ପଶୁ ପକ୍ଷୀ କୀଟ ଯେଉଁ ଭଳିଆ, ତାଙ୍କ ଜୀବନରେ ଆପଣ ଜ୍ଞାନ ବିଜ୍ଞାନର ଅଂଶ ପାଇବେ ନାହିଁ, ବିବେକ ବୋଧର ଦର୍ଶନ ପାଇବେ ନାହିଁ। ଆଉ କ'ଣ ସଦାଚାର ଏସବୁ ତ ଛାଡ଼ନ୍ତୁ, ଧର୍ମର ଦୃଷ୍ଟି ପାଇବେ ନାହିଁ ଆପଣ। ତ ଏଇଭଳିଆ ମଣିଷ ବି ଅଛନ୍ତି ଯେଉଁମାନେ ଅନ୍ଧବିଶ୍ୱାସୀ, କୁରୀତି, ଅନ୍ଧ ପରମ୍ପରାରେ ରହୁଛନ୍ତି, ପଶୁଙ୍କ ଭଳି ଜିଉଛନ୍ତି, ଜ୍ଞାନ କିଛି ପାଇଲେ ନାହିଁ, କେବଳ ସଂସାରରେ ଆସିଲେ, ପଶୁଙ୍କ ଭଳି ରହିଲେ, ବାସ୍ ଏ ସଂସାରକୁ ତ୍ୟାଗ କରିକି ଚାଲିଗଲେ। ଆଉ ଏମାନଙ୍କ ସହିତ ଆପଣ ତର୍କାତର୍କି କରିକି ପାରିବେ ନାହିଁ। ଗୋଟେ ମୂର୍ଖକୁ ଯେତେ ବୁଝେଇଲେ ବି ଆପଣ ବୁଝିପାରିବେ ନାହିଁ, କାହିଁକିନା ସାପକୁ ଯେତେ ବି କ୍ଷୀର ପିଆଇଲେ ତାର ବିଷ ବଢ଼ିଥାଏ, ଅମୃତ ନୁହେଁ। ଆପଣଙ୍କୁ ଯଦି କୁହାଯାଏ ଗୋଟେ ପାଗଳ ସାମ୍ନାରେ ଡିବେଟ୍ କରିବା ପାଇଁ, ତାହେଲେ ସେ ପାଗଳ ସାଙ୍ଗରେ ଜିତିବା ଭଲ ନା ହାରିବା ଭଲ? ଆପଣ କହିବେ ହାରିବା ଭଲ, କାହିଁକିନା ସେ ପାଗଳ ସହିତ ଆପଣ କେବେ ଜିତି ପାରିବେନି କି ତା ସାମ୍ନାରେ କ'ଣ ତର୍କ କରିବେ। ଅର୍ଥାତ୍ ଏ ତମଗୁଣୀ ବ୍ୟକ୍ତି ସେଇଭଳିଆ, ତାଙ୍କର ଅନ୍ତଃକରଣଟା ଆସୁରୀ ହେଇଥାଏ, ଚିନ୍ତନଟା ଆସୁରୀ ହେଇଥାଏ। ଆଉ ଯାହାର ଆସୁରୀ ଭାଷା, ଆସୁରୀ ଅନ୍ତଃକରଣ ହୁଏ, ତା ପାଇଁ ଜ୍ଞାନର ଦ୍ୱାର ବନ୍ଦ ଥାଏ। ସେମାନେ ଏଇ ଗୁଣୀ ତନ୍ତ୍ର ମନ୍ତ୍ରରେ ବିଶ୍ୱାସୀ ରଖନ୍ତି। ବାସ୍ତବିକ କ'ଣ ସମାଧାନ, କ'ଣ ସମସ୍ୟା, ସେଇଟା ବିଶ୍ୱାସ କରିବେ ନାହିଁ। ଏହାଠୁ ଉପରେ ଟିକେ ଅଛି ରାଜସିକ ଗୁଣ, ଯିଏ କାମନା ଇଚ୍ଛାରେ ସଞ୍ଚାଳିତ ହୋଇଥାଏ, ଟିକେ ହାଇ ଷ୍ଟେଟସ୍, ଏଇଭଳିଆ ମନର ସ୍ୱଭାବ ବାଲା ମଣିଷ ହେଉଛି ରାଜସିକ। ରଜଗୁଣରେ ଭିଜୁଥିବା ମଣିଷମାନେ ସଦା ହିଁ କାମୀ ପ୍ରକୃତିର ହୁଅନ୍ତି, ଅର୍ଥାତ୍ ଭୌତିକ ଲକ୍ଷ୍ୟ, ସାଂସାରିକ ମୋହଗ୍ରସ୍ତ ହେଇକି ଜୀବନ ଜିଅନ୍ତି। ଯେଉଁଟା ମୁଁ ପ୍ରଥମେ କହିଲି ତମଗୁଣ, ଏଠି ତ ସମସ୍ତଙ୍କଠୁ ନିମ୍ନ ତଳରେ, ଏଠି ତ ଜ୍ଞାନ ବୋଧ ବିବେକ କିଛି ନାହିଁ, ମାନେ ସମସ୍ତଙ୍କଠୁ ନିମ୍ନରୁ ନିମ୍ନ ତଳ। ପଶୁ ପକ୍ଷୀ ଯେମିତି ଜିଅନ୍ତି, ଛୋଟ ଛୋଟ କୀଟପତଙ୍ଗ କେଉଁଠି ରୁହନ୍ତି? ରେନ୍ରେ, ଯେଉଁଠି ମଳିନତା ଅଛି। ଠିକ୍ ଏଇ ତମଗୁଣୀ ବ୍ୟକ୍ତିମାନେ ପରଚର୍ଚ୍ଚା, ପର ଆଲୋଚନା ଏଇଭଳିଆ କରନ୍ତି। ଏହାଠୁ ଉପରେ ଯେଉଁ ରଜସିକ ଗୁଣ ଗୁଡ଼ାକ ମୁଁ କହିଲି, ଏମାନେ ହେଉଛନ୍ତି କାମନାରେ ସଞ୍ଚାଳିତ। ଆଶା କରୁଛି ବୁଝିପାରୁଥିବେ। ଯଦି ତିନିଟା ଶବ୍ଦରେ ମୋତେ ବଖାଣିବାକୁ ପଡ଼େ, ଶ୍ମଶାନ, ସହର ବା ନଗର, ଆଉ ତୃତୀୟତା ହେଉଛି କ'ଣ? ଆକାଶ, ସ୍ୱର୍ଗ। ତାହେଲେ ଏଇ ଯେ ଶ୍ମଶାନଟା, ଏଇଟା ହେଉଛି ତାମସିକ, ସହର ବା ନଗର ଏଇଟା ହେଉଛି ରାଜସିକ, କାମନା ପୂର୍ତ୍ତିର କେନ୍ଦ୍ର। ସ୍ୱର୍ଗ ଏଇଟା ହେଉଛି ସାତ୍ୱିକ ଗୁଣର ମଣିଷ। ସାତ୍ୱିକ ଗୁଣକୁ ଆସୁଛି। ସାତ୍ୱିକ ଗୁଣ ହେଉଛି ଜ୍ଞାନ ଧାରଣ କରିକି ବିବେକ ପୂର୍ବକ ବୋଧଯୁକ୍ତ ଜୀବନ ଜୀବା, କେବଳ ନିଜ ବିଷୟରେ ଚିନ୍ତନ କରିବା ନାହିଁ, ସମାଜକୁ ଧ୍ୟାନ ରଖିବା, ରାଷ୍ଟ୍ରକୁ ଧ୍ୟାନ ରଖିବା। ଆଉ ଆମ କାର୍ଯ୍ୟଶୈଳୀରୁ, ଆମ ଚିନ୍ତନ ଶୈଳୀରୁ, ଆମ ଜୀବନଶୈଳୀରୁ ପର୍ଯ୍ୟାବରଣ ସୁରକ୍ଷିତ ହେଉଛି ତ? କୌଣସି ବି ପଶୁ ଉପରେ ହିଂସା କରିବା ନାହିଁ, ଅକାରଣରେ କାହା ଉପରେ ହିଂସା କରିବା ନାହିଁ, କିନ୍ତୁ ଧର୍ମର ରକ୍ଷା ପାଇଁ ଯଦି ହିଂସା କରିବାକୁ ପଡ଼େ, ସେଟା ଅନ୍ତିମ ପର୍ଯ୍ୟାୟରେ, ତାହେଲେ କରିବା। ସ୍ୱଚ୍ଛତାରେ ଜୀବନ ଜୀଇବା ଦେବତାଙ୍କ ପରି, ଏମାନେ ହେଉଛନ୍ତି ସତ୍ୱଗୁଣ। ବାସ୍ତବରେ ଏଇ ତିନିଟା ଗୁଣ ବିଷୟରେ ବହୁତ ବଡ଼ ଭିଡ଼ିଓରେ ବହୁତ କିଛି ଡିସ୍କସନ୍ କରାଯିବ, କିନ୍ତୁ କେବଳ ବୁଝେଇବା ପାଇଁ ମୁଁ ଯେତିକି ସମ୍ଭବ, ଯେତିକି ଟିକେ ନାକୁ ସମ୍ଭବ, ଯେତିକିଟା ସମ୍ଭବ ସେତିକିଟା ମୁଁ କହିଦେଲି। ତ ଏଇ ତିନିଟା ଗୁଣ ଆପଣ ଜାଣିଲେ, ଏଇ ତିନିଟା ଗୁଣରୁ ଯିଏ ମୁକ୍ତ ହେଇଯାଏ, ତାହାକୁ ହିଁ ବ୍ରହ୍ମ କୁହନ୍ତି, ତାହାକୁ ହିଁ କାଲାତୀତ କୁହନ୍ତି, ତାହାକୁ ହିଁ କ'ଣ ଜୀବନ ମୁକ୍ତ କୁହନ୍ତି। ଆଶା କରୁଛି ବୁଝିପାରୁଥିବେ। ତ ଅନ୍ଧକାର ଅଛି, ଅନ୍ଧକାର ଛାଇ ରହିଛି। ଯେତେବେଳକୁ ଆପଣ ଏହା ଜାଣିଲେ, କ'ଣ ଏହା ଜରୁରୀ ହେଇଯାଉନି? ଏହା ମହତ୍ୱପୂର୍ଣ୍ଣ ହେଇଯାଉନି? ଏହା ଅନିବାର୍ଯ୍ୟ ହେଇଯାଉନି କି ସେଇଠି ପ୍ରକାଶ ଆସୁ, ଆମେ ପ୍ରକାଶ ଆଣୁ? ନିଜକୁ ପଚାରନ୍ତୁ, ନିଜେ ଉତ୍ତର ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଅନ୍ଧକାର ସହିତ ଲଢ଼ିକି କେହି ବି ଜିତି ପାରିନାହାନ୍ତି, ନାହିଁ ଏବେ ଜିତୁଛନ୍ତି, ନାହିଁ ଆଗକୁ ଜିତିବେ। କାହିଁକିନା ସଂସାରଟା ଏଇ ଦ୍ୱୈତ ଭାବରେ ଗଢ଼ା ହେଇଛି। ଏଠି ଆପଣ ଭଲ ଲୋକ ବି ପାଇଯିବେ ତଥା ନିମ୍ନରୁ ନିମ୍ନ, ଦୁର୍ଜନରୁ ଦୁର୍ଜନ, ଦୁଷ୍ଟରୁ ଦୁଷ୍ଟ, ଅପରାଧୀ ବି ପାଇଯିବେ, ସଜ୍ଜନର ସଜ୍ଜନ, ମଣିର ମଣି ଭଳିଆ ମଣିଷ ବି ପାଇଯିବେ। ବାସ୍ତବରେ ସଙ୍ଗତିର ଅସର ହେଇଥାଏ। ଯେଉଁ ପରିକା ସଙ୍ଗତି ହେଇଥାଏ, ସେଇ ପରିକା କ'ଣ ଆମେ ହେଇଯାଉ। ତ ଅନ୍ଧକାର ତ ରହିବ ଏଇ ସଂସାରରେ। ଅନ୍ଧକାର ହେଉଛି ପ୍ରାକୃତିକ ସ୍ଥିତି, ଆଉ ପ୍ରକାଶ ହେଉଛି ସେତେବେଳକୁ ଯେତେବେଳକୁ ଆମେ ତାହା ଉପରେ କିଛି କାମ କରନ୍ତି, ଜାଣନ୍ତି କି ଅନ୍ଧକାର, ତ ଆମେ ଆମ ଜୀବନକୁ ପ୍ରକାଶରେ ଭରି ଦିଅନ୍ତି। ଆଉ ଯଦି ପ୍ରକାଶ ଥାଏ, ସେଇଟା ଭୟ ନଥାଏ। ଅନ୍ଧକାର ଥିଲେ ସେଇଟା ହିଁ ଭୟ ଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ନିଜକୁ ପଚାରିବେ। ତ କ'ଣ କରିବେ ଆଜିଠୁ? କି ଅନ୍ଧକାର ଅଛି ବୋଲି ଅନ୍ଧକାର ସହିତ ଲଢ଼ିଯିବେ ନା ସେଇ ଜାଗାରେ ପ୍ରକାଶ ଆଣିବେ? ପ୍ରକାଶ ହିଁ ହେଇଥାଏ ଅନ୍ଧକାରର ସମାଧାନ। ତ ପ୍ରକାଶ ଆଣନ୍ତୁ, ସେ କେମିତିକା ବି ଅନ୍ଧକାର ହଉ। ଯେଟା ଅଜ୍ଞାନ ଅନ୍ଧକାର ଅଛି, ସେଟା ଜ୍ଞାନର ପ୍ରକାଶ ଆଣନ୍ତୁ। ଯେଟା ଅନ୍ୟାୟର ଅନ୍ଧକାର ଫଳୁଛି, ଯେଟା ଅନ୍ୟାୟର ଅନ୍ଧକାର ଚାରିଆଡ଼େ ବ୍ୟାପ୍ତ ହେଉଛି, ସେଟା ନ୍ୟାୟର ପ୍ରକାଶ ଆଣନ୍ତୁ। ଅଧର୍ମର ଅନ୍ଧକାର ଥିଲେ ଧର୍ମର ପ୍ରକାଶ ଆଣନ୍ତୁ। ମୂର୍ଖମାନେ ଯେଉଁଠି ଡେରା ଜମାଉଛନ୍ତି, ମୂର୍ଖମାନେ ଯେଉଁଠି ମନମାନା ଆଚରଣ କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ପ୍ରଥା, ସଂସ୍କାର, ପରମ୍ପରା ବନାଉଛନ୍ତି, ସେଠି ଆପଣ ବିଦ୍ୟା କୌଶଳର ପ୍ରକାଶରେ ସେ ପରମ୍ପରାକୁ, ସେ ପ୍ରଥାକୁ କାଟି ଚାଲନ୍ତୁ। ସତ୍ୟ ରାସ୍ତାରେ ରହିକି ବୀରଗତି ପାଇବା ହିଁ ଶ୍ରେଷ୍ଠ ମଣିଷର ଲକ୍ଷଣ ହେଇଥାଏ। ତ ବନ୍ଧୁଗଣ, କ'ଣ ସତ୍ୟ ରାସ୍ତା, ଧର୍ମ ରାସ୍ତା ଆଗକୁ ବଢ଼ି ଚାଲନ୍ତୁ। ନିଜ ଜ୍ଞାନ, ବିବେକ, ବୋଧର ପ୍ରକାଶରେ ଅସତ୍ୟକୁ, ଅଧର୍ମକୁ, ଅନ୍ୟାୟକୁ କଡ଼ା ଟକ୍କର ଦିଅନ୍ତୁ। ସତ୍ୟ ବଢ଼ୁ, ନ୍ୟାୟ ବଢ଼ୁ, ଧର୍ମ ବଢ଼ୁ, ତାହେଲେ ଯାଇକି ରାଷ୍ଟ୍ର ବି ସୁରକ୍ଷିତ ହେବ, ଆମେ ବି ସୁରକ୍ଷିତ ରହିବୁ, ସମାଜ ବି ସୁରକ୍ଷିତ ରହିବ। ଆମର ଉନ୍ନତି ଚେତନାରେ ଅଛି, ଜଡ଼ ବସ୍ତୁ ପ୍ରତି ଆସକ୍ତ ହେଇକି ନୁହେଁ। ତ ଅନ୍ତିମ ଚୟନଟା, ଅନ୍ତିମ ନିର୍ଣ୍ଣୟଟା ଆପଣଙ୍କ ପାଖେ ରହିଲା କି ପ୍ରକାଶ ଆଣିବେ ନା କି ଖାଲି କହି ଚାଲିଥିବେ କି ଅନ୍ଧକାର ବ୍ୟାପ୍ତ ହେଇ ଚାଲିଛି, ଚାରିଆଡ଼େ ଅନ୍ଧକାର ଅଛି? ଉତ୍ତରଟା ଆପଣ ନେବେ, ମୁଁ ନୁହେଁ।